ଅମ୍ବାଭୋନା ବ୍ଲକର ମିଶନ ଶକ୍ତି ମହିଳାମାନେ କଲେ ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ମିଶନ ଶକ୍ତି ମହିଳାମାନେ ଆଜି ନଭେମ୍ବର ମାସର 3 ତାରିଖ ରବିବାର ଦିନ ବାଞ୍ଜିପାଲି ପଞ୍ଚାୟତ ମା ପଥରାସେନୀ ଦେବୀ ପୀଠରେ ସ୍ୱାଗତ କଲେ ଭଟଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କୁ। ମଚାନ ଉପରେ ବିଧାୟକଙ୍କୁ ଫୁଲଗୁଚ୍ଛା ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ତାଙ୍କର ସାଙ୍ଗେ ଅମ୍ବାଭୋନା ଏମ୍ଏଲ୍ଏ ପ୍ରତିନିଧି ଶ୍ରୀଯୁକ୍ତ ଗୁନାରୁ ପ୍ରଧାନ, ଭୁକ୍ତା ମଣ୍ଡଳ ସଭାପତି ପ୍ରହ୍ଲାଦ ଖମାରୀ, ଷ୍ଟେଟ୍ କାଉନସିଲିଂ ମେମ୍ବର ସଂକ୍ରାଜିତ ସାହୁ, ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଚିନ୍ତାମଣି ପଟେଲ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଅଲେଖ ପ୍ରଧାନ, ବିଏଲ୍ସି ଅଲି ପ୍ରଧାନ, ସୋନୁ ଦିଦି, ଏ ସମସ୍ତଙ୍କୁ ମଞ୍ଚ ଉପରେ ଉପଢୌକନ ଦେଇକରି ସମ୍ମାନିତ କରାଯାଇଥିଲା। ସ୍ୱାଗତ ସମ୍ବର୍ଦ୍ଧନାରେ ଏମ୍ବିକେ, ସିଆର୍ପିସିଏମ୍, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଇସି ମେମ୍ବର, ତାଙ୍କର ସାଙ୍ଗେ ଅମ୍ବାଭୋନା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ କମଳା ନାୟକ ଉପସ୍ଥିତ ଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଡୁଙ୍ଗରି ମଣ୍ଡଳର ସଭାପତି ବଳରାମ ଶାହ, ଭାରତୀୟ ଜନତା ପାର୍ଟିର ସମର୍ଥକ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ଆଖପାଖର ଭଦ୍ର ବ୍ୟକ୍ତି, ମାନ୍ୟଗଣ୍ୟ ଲୋକମାନେ, ବିଜେପି କର୍ତ୍ତା ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଆସିଥିଲେ। ଦେଖୁନି ଖବର।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। बोले माँ पथरासेनी की जय, माँ पथरासेनी देवी की, भारत माता की जय, जय श्री राम, जय।
ହ୍ୟାଲୋ।
ଭାରତ ମାତା କି।
ହ୍ୟାଲୋ, ଶୁଭୁଛେ?
ଜୟ ଶ୍ରୀରାମ।
ଲାଷ୍ଟ ଶୁଭୁଛେ? ଆଜି ଅମ୍ବାଭୋନା ବ୍ଲକର ତଥା ପଶ୍ଚିମାଞ୍ଚଳର ତୀର୍ଥକ୍ଷେତ୍ର, ଯାହାର ମାନ୍ୟତା ଅଛି, ମା ପଥରସେଣୀ ପୀଠରେ ଆମେ ଗୋଟେ ସମାବେଶରେ ଆସିଛୁ। ଏ ସମାବେଶ ଆସିଥିବା ସମସ୍ତ ମା ମାନଙ୍କୁ ପ୍ରଥମେ ମୁଡ଼ିଆ ମାରିକିରି ତାଙ୍କର ଆଶୀର୍ବାଦ ବି ନେବାର ଲାଗି ଚାହୁଁଛେ ଏବଂ ସମସ୍ତଙ୍କୁ ଜୁହାର କରୁଛେ। ଆଜି କେବଳ ଅଲି ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଯେ ବହୁତ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍। ବାକି ସମସ୍ତେ ତ ପରିଚିତ ମୁହଁ, ପରିଚିତ ଚେହେରା। ବେଦରେ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମନ୍ତେ ଦେବତା। ଯେନ୍ ଜାଗାରେ ନାରୀମାନଙ୍କ ପୂଜନ କରାଯାଏ, ସେନୁ ଦେବତା ରମଣ କରସନ୍। ଏବଂ ସେତିକି ଖାଲି ନୁହେଁ, ସେ ଯେତେବେଳେ ବି ଆମେ ସାମାଜିକ ବିଜ୍ଞାନ କିମ୍ବା ରାଜନୀତି ବିଜ୍ଞାନ ଅଧ୍ୟୟନ କରସୁଁ, ସେତେବେଳେ ମହିଳାମାନଙ୍କର ବିଷୟରେ ଗୁରୁତ୍ୱପୂର୍ଣ୍ଣ କଥା ବହୁତ ଜାଗାରେ ଲେଖା ହେଇଛେ। ସମାଜକେ ସୁଧରାବାର ଲାଗି, ସମାଜକେ ଆଗକେ ବଢ଼ାବାର ଲାଗି, ସମାଜରେ ପ୍ରଗତି କରବାର ଲାଗି ମା ମାନଙ୍କର ଭୂମିକା ସର୍ବଦା ଅଗ୍ରଣୀୟ ଏବଂ ମା ମାନେ ସବୁଥିରୁ ଏଥିର୍ ଲାଗି ମହତ୍ୱପୂର୍ଣ୍ଣ ତାଙ୍କର ଜୀବନ ହେ, କାହିଁଲା ଯେ ଗୋଟେ ଶିଶୁକେ ଜନ୍ମ ଦେବାର ସାଙ୍ଗେ ସାଙ୍ଗେ ତାଙ୍କର ଚରିତ୍ର ଗଠନରେ, ତାହାକେ ଦେଶ ସେବାରେ ନିୟୋଜିତ କରବାର ଲାଗି, ଆଗକେ ବଢ଼ବାର୍ ଲାଗି, ଯେନ୍ମାନେ କି ଆସନ୍ତାର ନାଗରିକ, ତାଙ୍କର କର୍ତ୍ତବ୍ୟ ମା ମାନଙ୍କର ଉପରେ ରହିଛେ। ତ ସେଥିର୍ ଲାଗି ଆମେ ଭାରତ ମାତାକେ ଭାରତ ମା ବୋଲସୁଁ। ଯେନ୍ତା ଭାରତ ମାର କୂଳରେ ଆମେ ସମସ୍ତେ ବଢ଼ସୁଁ, ଜନ୍ମିସୁଁ, ଯେନ୍ତା ମା ବାଗି ଇ ମାଟି ଆମକୁ ଯେନ୍ତା ସମସ୍ତ ପ୍ରକାର ଖାଦ୍ୟ, ବସ୍ତ୍ର, ବାସଗୃହ ଦେସି, ସେନ୍ତା ମା ବି ଗୋଟେ ଛୁଆକେ ବଢ଼ାବାର ଲାଗି, ଦେଶକେ ବଢ଼ାବାର ଲାଗି ଅଗ୍ରଣୀ ଭୂମିକା ନେସି। ସେଥିର୍ ଲାଗି ସବୁବେଳେ ମା ମହାନ ହେ ଆଉ ମା ସବୁବେଳେ ବଡ଼। ସେଥିର୍ ଲାଗି ମା ମାନଙ୍କୁ ଧନ୍ୟବାଦ। ମିଶନ ଶକ୍ତି ଗୋଟେ ଯୋଜନା ହେ, ଯେନ୍ ସେଲ୍ଫ ହେଲ୍ପ ଗ୍ରୁପ ଅଛି, SHG ଆମେ ଯାହାକି କହୁଛୁ, ଏଇଟା ନିଜକେ ନିଜେ ସହାୟତା କରବାର ଗୋଟେ ପ୍ରକ୍ରିୟା ହେ। ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ, ଯିଏକି ମହମ୍ମଦ ୟୁନିସ୍ ୟୁସୁଫ ଥିଲେ ବାଂଲାଦେଶରେ, ସେ ଇକୋନୋମିକ ସିଷ୍ଟମ ଡେଭଲପ କରିଥିଲେ। ଗୋଟେ ସେଲ୍ଫ ହେଲ୍ପ ଗ୍ରୁପ ତାର ଗୋଟେ ଅଙ୍ଗ ହେ ଯେ ମା ମାନେ କେନ୍ତା ସଂଗଠିତ ହେଇକିରି ସାମାଜିକ ଏବଂ ଅର୍ଥନୈତିକ ଜୀବନରେ, ରାଜନୈତିକ ଜୀବନରେ, ନିଜର ସମାଜରେ ନିଜର ପରିଚୟ ସୃଷ୍ଟି କରବାର ସାଙ୍ଗେ ସାଙ୍ଗେ କେନ୍ତିକି ତାଙ୍କର ଆର୍ଥିକ ବିକାଶ ହେବା, ସେ ଦିଗରେ ସରକାର ଏଇ ଦିଗରେ ପଦକ୍ଷେପ ନେଲା। ଅଟଳ ବିହାରୀ ବାଜପେୟୀଙ୍କର ମାନସ ସନ୍ତାନ ଏଇ SHG ଗ୍ରୁପଟା ଏବଂ ଆଜି ଏଇ ଜାଗାରେ ପହଞ୍ଚିଛି। ବିଗତ ସରକାରରେ ଆପଣମାନଙ୍କର ଏଇ ଯେ ମିଶନ ଶକ୍ତି ଥିଲା, ମୁଇଁ ତ ନିଶ୍ଚିତ ଭାବରେ ସହମତ ହେ ଗୋଟେ କଥାକେ ନେଇକିରି ଏ କଥା ସବୁ ଜାଗାରେ ମୁଇଁ କହେସି ଯେ ଆପଣମାନଙ୍କୁ ଗୋଟେ ଏୱାର କରବାର୍ ଲାଗି, ଗୋଟେ ସମାଜରେ ସୋସିଆଲି ସାମାଜିକ ଦିଗରେ ଏୱାର କରବାର୍ ଲାଗି ବା ସଚେତନ କରବାର୍ ଲାଗି କିମ୍ବା ରାଜନୈତିକ ଦିଗରେ ଏୱାର କରବାର୍ ଲାଗି ଆପଣଙ୍କୁ ଆୱାରନେସ୍ ଆପଣ ପାଖେ ପଳେଇ ଆସିଛେ। ବିଗତ କିଛି ଦିନ ମଧ୍ୟରେ ଆପଣମାନଙ୍କର ପାଖରେ ସାମାଜିକ କିମ୍ବା ରାଜନୈତିକ ଗୋଟେ ନେଗୋସିଏସନ କରବାର ଆପଣ ପାଖେ ଧୀରେ ଧୀରେ କ୍ଷମତା ଆସିଛେ। ଆପଣମାନେ ଘରୁ ବାହାରି ପାରିଛନ୍। ଆପଣମାନେ ଫ୍ୟାମିଲିର କଥା ଦେଖବାର ସାଙ୍ଗେ ସାଙ୍ଗେ ସାମାଜିକ ଜୀବନରେ କାଣା ହେବା ସେତ୍କି ଆପଣଙ୍କର ଧୀରେ ଧୀରେ କ୍ଷମତା ଆସିଛେ। କିନ୍ତୁ ଇହାଦେ ବି ମୋତେ ଦୁଃଖ ଲାଗ୍ସି ଯେ ଦୀର୍ଘ ଦିନ ହେଲା ବିଭିନ୍ନ ରିଜର୍ଭେସନ ଥିଲା ସତ୍ତ୍ୱେ ମଧ୍ୟ, ସେ ପଲିଟିକାଲି ହଉ, ସେ ଇକୋନୋମିକାଲି ହଉ, ସେ ସୋସିଆଲି ହଉ, ବିଭିନ୍ନ କ୍ୟାଟେଗୋରୀ ଆପଣ ରିଜର୍ଭେସନ ପାଉଛନ୍, ଚାକିରି କ୍ଷେତ୍ରରେ ହଉ କିମ୍ବା ସାମାଜିକ କ୍ଷେତ୍ରରେ ହଉ କିମ୍ବା ରାଜନୈତିକ କ୍ଷେତ୍ରରେ ହଉ। ମୋତେ ଦୁଃଖ ଲାଗ୍ସି ଯେ ଆଜି ବି ଗୋଟେ ମହିଳା ସରପଞ୍ଚ କିମ୍ବା ମହିଳା ଜିଲ୍ଲା ପରିଷଦ କିମ୍ବା ମହିଳା ନେତ୍ରୀଟେ ଏମଏଲଏ ହଉ କିମ୍ବା ଏମପି ହଉ, ଯେନ୍ ହିସାବରେ ତାକର ତାକତ ହେବାର କଥା, ତାକର ତାକତ ହେଇ ନାଇଁ ପାରବାର, ତାକର ହଜବେଣ୍ଡ ମାନେ କଣ୍ଟ୍ରୋଲ କରୁଛନ୍, ସେଟା ଗୋଟେ ଦୁଃଖର କଥା। ଆପଣମାନେ ସାମାଜିକ ଜୀବନରେ, ରାଜନୈତିକ ଜୀବନରେ ଯଦିଓ ଆପଣ ସଚେତନ ହେଇଛନ୍, ସଚେତନ ନିଶ୍ଚିତ ଭାବରେ ହେଇଛନ୍, ଆପଣଙ୍କର ପଲିଟିକାଲ ସୋସିଆଲ ନେଗୋସିଏସନ ବଢ଼ିଛେ, ମୂଲଚାଲ କରିପାରିଛନ୍। ଯେନ୍ ଭୋଜି ଭାତି ଖାଲି ପିଲାମାନେ ଖାଉଥିଲେ, ସେଟା ଆପଣମାନେ ଖାଇଛନ୍, ସେ ନେଗୋସିଏସନ ପାୱାର ବଢ଼ିଛେ। କିନ୍ତୁ ଚଳବାର କ୍ଷମତା ଆପଣମାନଙ୍କର ପାଖକେ ଏତ୍କି ଦିନ ତକ ନା ହେବାର ତେଲ ଆପଣମାନେ ଗୋଟେ କବିତା ଥିଲା ମଲାଟ ବୋଲିକିରି, ଗୋଟେ କବିତା ଥିଲା ମଲାଟ ବୋଲିକିରି ଯେ ସାହିତ୍ୟ ବହିର ମଲାଟ ଯଦି ସୁନ୍ଦର ହେ, ବହି ସୁନ୍ଦର ନାଇଁ ହେଇପାରେ। ଖାଲି ମଲାଟ ସୁନ୍ଦର, ଆପଣମାନେ ଖାଲି ମଲାଟରେ ସୁନ୍ଦର ଅଛନ୍, ଭିତରେ ସୁନ୍ଦରତା ନୁହେଁ କରିପାରନ୍ତା। ତାର ଦିଗରେ ଇ ସରକାର ଚେଷ୍ଟା କରବା। ଆପଣଙ୍କୁ ଆଜି ଏ କଥା ଆମେ କମିଟ କରିକି ଯାଉଛେ, ଆପଣଙ୍କର ମଲାଟ ସୁନ୍ଦର ହେଇছে, କିନ୍ତୁ ବହି ସୁନ୍ଦର ନାଇଁ ହେଇପାରେ। ଆପଣମାନେ ଦୀର୍ଘ ଦିନ ଧରିକିରି ଆପଣମାନେ କାମ କରିଛନ୍, ବିକାଶ କରିଛନ୍। ତ ମୁଇଁ ଶୁଣିଲି ଯେ ସମସ୍ତ ଇନୁ ଏମବିକେ, ଯେନ୍ମାନେ ମାଷ୍ଟର ବୁକ୍ କିପର, ମୋର ଯାହା ନଲେଜ ଅଛେ, ଯେନ୍ମାନେ ସିଆରପି, କମିଟି ରିସୋର୍ସ ପର୍ସନ ଯେନ୍ମାନେ ଆନ୍, ଯେନ୍ମାନେ ଇସି ମେମ୍ବର ଆନ୍, ଯେନ୍ମାନେ ପ୍ରାଣୀ ମିତ୍ର, ଯେନ୍ମାନେ କୃଷି ମିତ୍ର, ଯେନ୍ମାନେ ବ୍ୟାଙ୍କ ମିତ୍ର, ଏତ୍କି ଲୋକ ଆସିଛନ୍ ଭାଇ ଲାଗୁଛି। ମୋର ଯାହା ଆଶା ଆକାଂକ୍ଷା ଅଛି, ଏତ୍କି ଲୋକ ଆପଣମାନେ ଆସିଛନ୍। ଏବଂ ଆପଣମାନେ ସୁଭଦ୍ରା ଯୋଜନା ଦୁଇଟା ଦିଦି ମଧ୍ୟ ଆପଏଣ୍ଟମେଣ୍ଟ ନୂଆ ହେଇଛନ୍। ତ ଯେନ୍ମାନେ ଆସିଛନ୍ ଆପଣମାନେ, ଆପଣଙ୍କର ଉପରେ ସମାଜ ବହୁତ କିଛି ଆଶା ଆକାଂକ୍ଷା କରୁଛେ ଏବଂ ଆପଣମାନେ ସମାଜକେ କାଣା ଦିଗଦର୍ଶନ ଦେବେ, ସେଟା ଆଗାମୀ ଦିନରେ ଆପଣମାନଙ୍କର କାର୍ଯ୍ୟଶୈଳୀ ନିର୍ଦ୍ଧାରଣ କରବା। ଆପଣମାନଙ୍କୁ ଗୋଟେ କଥା ମୁଁ ଅନୁରୋଧ କରମି ଯେ ନିଶ୍ଚିତ ଭାବରେ ସମାଜକେ ଦୃଢ଼ କରବାର ଲାଗି, ସମାଜକେ ଆଗକେ ବଢ଼ବାର ଲାଗି ମହିଳାମାନଙ୍କର ଯେ ଭୂମିକା ରହିଛେ, ସେ ମା ଦୁର୍ଗାଙ୍କର କଥା ହଉ, ମହିଷାସୁର ମର୍ଦ୍ଦିନୀକେ ବଧ କରବାର କଥା ହଉ, କିମ୍ବା ଯଦି ଆମେ କର୍ମା ବାଗ୍ମୀ ମୀରାଙ୍କର କଥା ହଉ, ଇଲାବତୀଙ୍କର କଥା ହଉ, ବାଗ୍ମୀ ଯଦି ଆମେ କହମା, ସେ ମହିଷୀ ମହିଳା ଯଦି ଆମେ କହମା, ବିଭିନ୍ନ ମହିଷୀ ମହିଳା ଭାରତ ଦେଶରେ ପଲିଟିକାଲ ଇକୋନୋମି ସାଉଣ୍ଡ ହେଇଛନ୍। ମୁଇଁ ଚାହୁଁଛେ ଆମର ଅଞ୍ଚଳରେ ବି ଆପଣମାନଙ୍କର ଭିତରୁ ସବୁ କ୍ଷେତ୍ରରେ, ସେ ରାଜନୈତିକ କ୍ଷେତ୍ର ହଉ, ସେ ସାମାଜିକ କ୍ଷେତ୍ର ହଉ, ସେ ଅର୍ଥନୈତିକ କ୍ଷେତ୍ରରେ ଭଲ ମହିଳା ଚାଷୀ ବନୁନ୍, ଆପଣମାନେ ତିଆର ହଉନ୍। ଆପଣମାନେ ଭଲ ଛୋଟ ଛୋଟ ଶିଳ୍ପ ଆପଣଙ୍କର ହାତେ ଆଗାମୀ ଦିନରେ ତିଆର କରୁନ୍। ଆପଣମାନେ ଆଗାମୀ ଦିନରେ ସମାଜ ପ୍ରଦର୍ଶନ କରବାର ଲାଗି ଭଲ ଶିକ୍ଷିକା ଆପଣମାନଙ୍କର ଝିଅ, ଆପଣମାନଙ୍କର ଭଉଣୀକେ ତିଆର କରୁନ୍। ଆପଣମାନେ ଭଲ ପଲିଟିକାଲ ଲିଡର ହଉନ୍। ଏଇଟା ଆଜି ମୁଇଁ ଆପଣମାନଙ୍କଠୁ ଆଶା ଏବଂ ବିଶ୍ୱାସ ରଖିଛେ।
ତ ଏଇଟା ମା ମାନଙ୍କର ତରଫରୁ ଗୋଟେ ସଭା ଆୟୋଜନ ହେଇଥିଲା ଯେ ଆମର ଯେନ୍ ନବନିର୍ବାଚିତ ବିଧାୟକ ଅଛନ୍, ତାକୁ ସେ ସ୍ୱାଗତ କରବାର୍ ଲାଗି ଏବଂ ସେ ମାଧ୍ୟମରେ ସଭା ଡକା ହେଇଥିଲା। ଏବଂ ତାର ସାଙ୍ଗେ ସାଙ୍ଗେ ବିଧାୟକ ମହୋଦୟ ଆଜ ପ୍ରତିଶ୍ରୁତି ଦେଲେ ଯେ ବର୍ତ୍ତମାନର ବି ସରକାର ବି ମହିଳାମାନଙ୍କର ବିକାଶ ଲାଗି, ମିଶନ ଶକ୍ତିର ବିକାଶ ଲାଗି ଆଗାମୀ ଦିନରେ କାର୍ଯ୍ୟକ୍ରମ କରବା ଏବଂ ଅନେକ ନୂଆ ପଦକ୍ଷେପ ମଧ୍ୟ ନେବା, ସେ ପ୍ରକାର ସେ ଆଶ୍ୱାସନା ଦେଇଛନ୍। ଆଉ ମହିଳାମାନେ ବି ତାଙ୍କର ଯେନ୍ ପ୍ରକାର ସମସ୍ୟା ଥିଲା, ସେ ସମସ୍ୟାକେ କହିଛନ୍ ଆଉ ବିଧାୟକ ମଧ୍ୟ କହିଛନ୍, ମୁଇଁ ଯାଇକରି ଆମର ଯେନ୍ ମାନନୀୟ ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା, ତାଙ୍କର ସାଙ୍ଗେ ସେ ଆଲୋଚନା କରିବେ ଏବଂ ତାଙ୍କର ସମସ୍ୟା ଉପରେ ସମାଧାନ କରବା ଲାଗି ସେ ପ୍ରଚେଷ୍ଟା କରିବେ।
ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେହେତୁ ସରକାର ଇଲେକ୍ସନ୍ ଟାଇମ୍ରେ ଗୋଟେ ଘୋଷଣା ପତ୍ର କରିଥିଲେ ଯେ ଚାଷୀମାନଙ୍କର ଯେନ୍ ଆପଣ ତ ଜାଣିଛନ୍ ତାଙ୍କର ପଇସା ବାବଦରେ ବା ଆମେ କହିପାରମା ସିଧାସଳଖ ଭାବେ ମହିଳାମାନଙ୍କର 50,000, ସେଟା ତ ମିଲୁଛେ। କେତେ ଜଣ ଯେନ୍ମାନେ ନାଇଁ ପାଇପାରବାର୍, ସେମାନେ ଗୋଟେ ତାଙ୍କର ମନ ଭିତରେ ଗୋଟେ ଅଲଗା ଚିନ୍ତାଧାରା ରହୁଛି, ଆମଟା ନାଇଁ ପଡ଼େ, ଆମଟା ଏନ୍ତା ହେଇଗଲା ବୋଲି ଭାବୁଛନ୍। କାଣା କହିବାକି ଚାହିଁବେ ସେ ବାବଦରେ?
ଦେଖୁନ୍, ଏଇଟା ଗୋଟେ ବର୍ତ୍ତମାନ ସମାଜରେ ଗୋଟେ ଭ୍ରମ ଫେଲା ହଉଛେ ଯେ ବହୁତ ଲୋକ କଟି ଯାଇଛନ୍। ଠିକ୍ ହେ, ବର୍ତ୍ତମାନ ସରକାର ପ୍ରକ୍ରିୟାରେ କିଛି ଲୋକର ଯେନ୍ ରିଜେକ୍ଟ ଲିଷ୍ଟ ହେଇଛେ, ସେ ଉପରେ ଆଗାମୀ ଦିନରେ ସମୀକ୍ଷା ହେବା।
ଏବଂ ଆମର ବର୍ତ୍ତମାନ ତ ବ୍ଲକରେ ଯୋଡ଼େ ଆମର ଯେନ୍ ସୁଭଦ୍ରା ଦିଦି ବି ଆସିଲେନ, ସେ ଦିଦିମାନଙ୍କ ନିକେ ଯେନ୍ ମହିଳାମାନଙ୍କର କିଛି ବି ସନ୍ଦେହ ଅଛି, ସେ ଯୋଜନା ବାବଦରେ ପଚରାଇ ପାରବେ। ଏବଂ ବର୍ତ୍ତମାନ ଆମର ଆଶିଷ ଭାଇ ବି ଆଜି ଆମର ମଞ୍ଚରେ କହିଲେ ଯେ ଖାଲି ଯୋଡ଼େ ବର୍ଗର ଲୋକ ନାଇଁ ପାନ୍। ଗୋଟେ ବର୍ଗ ହଉଛେ ଯେନ୍ମାନେ ଟ୍ୟାକ୍ସ ପେୟର ଆନ୍, ଯେନ୍ମାନେ ଆୟକର ଦଉଛନ୍, ଏବଂ ଦ୍ୱିତୀୟ ବର୍ଗ ହଉଛେ ଯେନ୍ମାନେ ସରକାରୀ ଚାକିରି କରୁଛନ୍। ଏବଂ ତାର ବ୍ୟତୀତ ସବୁ ପ୍ରକାର ମହିଳା, ସବୁ ମହିଳା, ଘରର ସମସ୍ତ ମହିଳା ଏ ଯୋଜନାରେ ସାମିଲ ହେବେ। ଆଗାମୀ ଦିନରେ ଯେନ୍ ସମସ୍ୟା ଅଛି, ସମସ୍ୟାର ସମାଧାନ କରାଯିବ।
Thank you sir, thank you.
ବହୁତ ଧନ୍ୟବାଦ।
ଅମାଭନା ଅଞ୍ଚଳର ଯେଉଁ ମହିଳାମାନେ ଏ ଜାଗାରେ ସମ୍ମିଳିତ ହେଲେ ପଥରଛେଣିରେ, ସେଠୁ ଜଣାପଡ଼ୁଛେ କି ଆଗାମୀ ଦିନରେ ମହିଳାମାନଙ୍କର ଲିଡ଼ିଂ ରୋଲ୍ ରହିବା ଦେଶ ଗଠନ ଲାଗି। ଆଉ ମହିଳା ଶକ୍ତିকে ଅଟକାବା ଲାଗି ଆଉ କାହାରି ତାକତ ନାହିଁ। ନୋବଡି ଚେକ୍ ଇଟ୍। ସମସ୍ତେ ଶିଖିଥିଲେ ନ, ସେମାନେ ନିଶ୍ଚୟ ଆଗକୁ ଆସିବେ, ଆମର ଇ ଆଶା ଭରସା ଅଛେ। ଆଉ ଆମେ ଯେନ୍ ଚେଷ୍ଟା କରିଥିଲୁ ବିଗତ ଦିନରେ, ଅତୀତରେ ଝିଅମାନଙ୍କର ପାଠ ପଢ଼ା ଲାଗି, ସେଟା କାର୍ଯ୍ୟକାରୀ ହେଇଛେ, ସଫଳ ହେଇଛେ। ଏଟାର ଲାଗି ମୁଁ ବହୁତ ଖୁସି।
ଆଜିକାର ଯେଉଁ welcome ସମାରୋହ ଥିଲା, ମାନ୍ୟବର ବିଧାୟକ ମହୋଦୟ ଆସିଲେ, ଆମକୁ ବହୁତ ଖୁସି ଲାଗିଲା। ନାରୀ ଶକ୍ତି ପାଇଁ ବହୁତ କିଛି ପ୍ରତିଶ୍ରୁତି ଦେଇକରି ଗଲେ କି ଆମର ଯେଉଁ ସମସ୍ୟା ମାନେ ଥିଲା, ଦରମା ନା ପାଉନଥିଲୁ, ସବୁ ସମାଧାନ କରିବେ ବୋଲି ଆଶା ଭରସା ଦେଇକି ଗଲେ। ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଧନ୍ୟବାଦ।
ମୋର୍ ନାଁ କିଶୋରୀ ପ୍ରଧାନ, ମୁଇଁ ବିଏଲ୍ଏଫ୍ର ପ୍ରେସିଡେଣ୍ଟ ଅମାଭନା ବ୍ଲକର। ଆଉ ମୋର୍ ଇଟା ଆଶିଷ ଆଚାର୍ଯ୍ୟଙ୍କୁ ତ ଆମେ ପାଇକରି ବହୁତ ଆମେ ଖୁସି ହେଲୁ। ଓ ତାଙ୍କର ଯେତ୍କି ବି ମାନେ ସେ ବାକ୍ୟଟା ଆମକୁ କହିକିରି ଗଲେ, ଆମେ ସେ ଆମର୍ ସବୁ ଆମର୍ EC member, BLF, GP level ସମସ୍ତଙ୍କର ମନକେ ପାଇଛେ। କିନ୍ତୁ ଆମର୍ ସମସ୍ତଙ୍କର ଆମର୍ ଯେନ୍ ଜିପି ମାନେ ଅଛନ୍, ସେମାନଙ୍କର ଗୁଟେ ଇଏ ଅଛି ଯେ ସେମାନେ ତାକର୍ ଯେନ୍ TA DA ପଇସାଟା ନାଇଁ ପାଇପାରବା। ସେଥିର୍ଲାଗି ସେମାନେ କହେବାର୍ ଲାଗି ଆସିଛନ୍ ସମସ୍ତେ। ଆଉ ମୁଇଁ ସେ ତାକର୍ ତରଫରୁ ମୁଇଁ କହୁଛେ ଆପଣଙ୍କୁ, ସେଥିର୍ଲାଗି ବିଧାୟକ ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରୁଛୁଁ ଯେ ସେମାନଙ୍କର ଇସି ମେମ୍ବରଙ୍କର ପଇସା ମାନେ ଯେନ୍ତା ମାସକେ ମାସ ମାନେ ପାଇବେ, ସେଇ ହିସାବେ ତାପରେ ଇଏ କରିବେ। ସେଥିର୍ଲାଗି ଆମେ ଆମର ବିଧାୟକ ରାଶି ଆଚାର୍ଯ୍ୟଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁଁ। ସେ ଆମର୍ ଲାଗି ବହୁତ କିଛି କରିବେ, ଆମେ ବି ତାକର୍ ଲାଗି ବହୁତ କିଛି କର୍ମୁ। ଏତ୍କି କହି ମୁଇଁ ମୋର୍ ବକ୍ତବ୍ୟ ଶେଷ କରୁଛେଁ।